ତ ସକାଳୁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି, ଦେଖନ୍ତୁ, ଯିବା ପାଇଁ ମାଆଙ୍କ ପାଖକୁ ଭୋଗ ନେଇକି। ତ ଏଠି ଦେଖନ୍ତୁ, ଯେହେତୁ ଲିପଷ୍ଟିକ୍ ମୁଁ ଆଉ ଘରେ ୟୁଜ୍ କରୁନି, ତ ସେଥିପାଇଁ ମାନେ ବହୁତ ମାନେ କେତେବେଳେ କେମିତି ପର୍ବପର୍ବାଣୀ ହେଲେ ତ ସେଥିପାଇଁ ବେଳେବେଳେ ଲିପଷ୍ଟିକ୍ ଲଗେଇଦିଏ। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଉଛି, ଚୁଡ଼ି ପିନ୍ଧି ସାରିଛି, ନୂଆ ଚୁଡ଼ି ଆଉ ରଙ୍ଗ ବି ପିନ୍ଧି ସାରିଥିଲି। ଆଉ ଏଇଠି ଦେଖନ୍ତୁ, ଲିପଷ୍ଟିକ୍ ଲଗେଇକି ମୁଁ ସଜ ହେଉଛି। ଆଉ ଧନ ତ ଅଲରେଡ଼ି ରେଡ଼ି ହେଇସାରିଲେଣି, ରେଡ଼ି ହେଇକି ମୋବାଇଲ ଦେଖୁଥିଲା। ତ ଧନ ପାପା ବି ରେଡ଼ି ହେଇଯାଇଥିଲେ, କେବଳ ମୁଁ ବାକି ଥିଲି। ଆଉ ଏଠି ଦେଖନ୍ତୁ, ଚୂଳ କୁଣ୍ଡେଇବା ବାକି ଥିଲା। ତ ଫାଇନାଲ୍ ରେଡ଼ି ହେଇଗଲି, ବଟ୍ ସେ ଶାଢ଼ୀ ପିନ୍ଧି ପାରିଲିନି, ଆଉ ଗୋଟେ ଶାଢ଼ୀ ପିନ୍ଧିକି ଭୋଗ ନେଇକି ଯାଉଛି। ଏଇଠି ଦେଖନ୍ତୁ, ଭୋଗ ଝୁଲା ମୁଁ ଧରିଛି। ଆଉ ଏଇଠି ପହଞ୍ଚିଗଲି।
ପଇସା ମତେ ଏତେ ପଇସା କଣ କରିବି?
କଦଳୀ, ନଡ଼ିଆ, ଫୁଲ ଆଉ ଧନ ପାପା ଆଣିଥିଲେ ପଦ୍ମ ଫୁଲ।
ଚେଞ୍ଜ ପଇସା
ତା ସାଙ୍ଗରେ ଆମ ଗାଁରେ ଜଣଙ୍କର ହୁଏ, ସେଇଠି ପୂଜା ହୁଏ, ତ ସେଇଠି ଯାଇ ପହଞ୍ଚିଗଲୁ।
ବସିଯା ଭଲ କଥା। ବସିଯା।
ତ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖକୁ ଧନ ବାବାଙ୍କୁ ମୋବାଇଲ ଦେଇଦେଲି, ସେ ଏଇଠି ନେଇକି ଯାଉଛନ୍ତି ମୋବାଇଲ ଆପଣମାନଙ୍କୁ ଦେଖିବା ପାଇଁ। ତ ମୁଁ ଏଇଠି ଦେଖନ୍ତୁ, ଉପରେ ପଦ୍ମ ଫୁଲ ନେଇଥିଲି ମାଆଙ୍କ ପାଇଁ, ଧନ ପାପା ଆଣିଥିଲେ କିଣିକି। ତ ଏଇଠି ଦେଖନ୍ତୁ, ମୁଁ ପ୍ରତ୍ୟେକ ବର୍ଷ ଆଇଲା ଦିନଠୁ ବାହାଘର ହେଇକି ମୁଁ ଏଇ ୟାଙ୍କରି ଘରେ ପୂଜା ହୁଏ ଆମର।
ମୋବାଇଲ ତ ଘର ଭିତରଟା ଭଲ ତ ସଜା ହେଇଛି।
ତ ତାଙ୍କର ଏ ବର୍ଷ ଆଉ ଏତେ ଭଲସେ ସଜେଇ ନାହାନ୍ତି। ତ ଏଇଠି ଦେଖନ୍ତୁ କେମିତି ସଜେଇଛନ୍ତି। ଏତେ ଭଲସେ ସଜେଇ ନାହାନ୍ତି ଆର ବର୍ଷ ଅପେକ୍ଷା। ଆର ବର୍ଷ ବହୁତ ବଢ଼ିଆ ସେ ସଜେଇଥିଲେ।
ଏଇ ଦେ ଭଲ ଚାଲ, ଆଉ ଥରେ କଟ ପଳେଇ।
ତାଙ୍କର ବି ନିଜେ କହିଲେ ଯେ ଏ ବର୍ଷ ଆମର ଭଲସେ ସଜା ହେଇନି। ଆଉ ସେ ଭାଉଜ ଜଣେ ଏଇଠି ଦେଖନ୍ତୁ, ସମସ୍ତେ ପ୍ରାୟ ଭୋଗ କରିକି ଗଲେଣି। ଧନ ବାପା କହିଲେ 12ଟା ପର୍ଯ୍ୟନ୍ତ ଲାଷ୍ଟ ଅଛି, ତ ତୁ ଚାଲ ଯିବୁ, ଜଲ୍ଦି ପୂଜା କରିଦେଇକି ଆସିବୁ।
ଗ୍ୟାସ୍ ହେଲେ ଗୋଟେ
ତ ସିଏ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛନ୍ତି। ମୁଁ ଏଇଠି ପହଞ୍ଚିଲା ପରେ ଆଉ ଜଣେ ବି ଯାଇ ପହଞ୍ଚିଗଲେ ଭୋଗ ନେଇକି। ଏଇଠି ଦେଖନ୍ତୁ, ତ ସିଏ ବି ମାନେ ସେଇଠି କେତେ ସମୟ ରହିଲେ।
ଷ୍ଟେସନ ପାଖିଆ ଗାଡ଼ି ଥିଲା।
ରହିଲା ପରେ ନନା ଖାଉଥିଲେ। ନନା ଖାଇସାରିକି ଆସି ଏଇଠି ଆସି ଦେଖନ୍ତୁ ପୂଜା କରିବାକୁ ଲାଗି ପଡ଼ିଲେ। ତ ପ୍ରଥମେ ନନା ଆମକୁ ମାନେ ପବିତ୍ର ହେବା ପାଇଁ ଦେଲେ ପାଣି, ଗଙ୍ଗା ପାଣି ଦେଲେ। ତ ଆମେ ତାକୁ ପାଇଲୁ।
ପୂଜା କରିବା ନା ଭିଡ଼ିଓ କରିବା?
ପାଇକି ତାପରେ ତାକୁ ହାତରେ ନନା କହିଲେ ତାକୁ ହାତରେ କିଛି ସମୟ ରଖିବା ପାଇଁ, ଆଉ ରଖିକି ତାପରେ ତାକୁ ପାଇବା ପାଇଁ।
ଆରେ ମନ ସେଇ ମନ
ତ ଏଇଠି ପାଇନେଲୁ, ଆମେ ପବିତ୍ର ହେଇଗଲୁ ଆଉ ପୂଜା ଆରମ୍ଭ ହେଇଗଲା। ତ ତାପରେ ନନା ଏଇଠି ସଂକଳ୍ପ କରିବା ପାଇଁ ଏଇଠି ଦେଖନ୍ତୁ, କୁଶବଟୁକୁରେ ଆମକୁ ପାଣି ଛିଞ୍ଚିଛନ୍ତି। ତ ଏଇଠି ଛିଞ୍ଚା ସରିଲା ପରେ ତାପରେ ଏଇଠି ଦେଖନ୍ତୁ, ତ ନନା ଏଇଠି ପୂଜା ଆରମ୍ଭ କରିଦେଲେ। ତ ଯେହେତୁ ଧନ ପାପା ନଥିଲେ, ତ ସେଥିପାଇଁକା ମୁଁ ଆଉ ଜଣଙ୍କୁ ଦେଇ ଦେଇଥିଲି ମୋବାଇଲ ଧରିବା ପାଇଁ। ତ ଯାହାହେଲେ ବି ଆପଣମାନେ ଦେଖିବା ଦରକାର ନା, ମଝିରେ ମଝିରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆସୁନାହିଁ ନେଟୱାର୍କ, ତ ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରୁନି। ତ ଫାଇନାଲି ନନା ଏଇଠି ଫୁଲ ପାଣି ଧୂପ ଦୀପ ଛିଞ୍ଚି ସାରିଲା ପରେ ତାପରେ ଆମେମାନେ ଏଇଠି ଠାକୁରଙ୍କୁ ଦେଖନ୍ତୁ କେଡ଼େ ସୁନ୍ଦର ସଜେଇଛନ୍ତି, ବଟ୍ ଠାକୁରଙ୍କ ପାଖରେ ସଜେଇ ନାହାନ୍ତି ଭଲସେ। ଠାକୁରଙ୍କ ପାଖରେ ସେମିତି ଛାଡ଼ି ଦେଇଛନ୍ତି, ସଜେଇ ନାହାନ୍ତି। ଏଇଠି ପାଖରେ ମା ଲକ୍ଷ୍ମୀ ଆଉ ଏପଟେ ଖଟୁଳିର ଗଣେଶ ଅଛନ୍ତି। ଆଉ ନନା ଏଇଠି ଆମକୁ କୁଶବଟୁ ଦେଇନଥିଲେ, ତ ଆର ନନା ଭିଡ଼ିଓ କରୁଥିଲେ ଆମର। ଏଇଠି ଦେଖନ୍ତୁ, ପାଖରେ ଗଣେଶ ଅଛନ୍ତି। ମା ଦୁର୍ଗାଙ୍କୁ ଦେଖନ୍ତୁ କେମିତି ସଜେଇଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି ତାଙ୍କର। ବଟ୍ ଆହୁରି ଆର ବର୍ଷ ଆହୁରି ସୁନ୍ଦର, ମୁଣ୍ଡରେ ମୁକୁଟ ହାର, ଆଉ ଏଇଠି ବେଲପତ୍ର ସବୁ କିଛି ଦେଇକି ଠାକୁରଙ୍କର ଫଳ ଆଉ ବେଲ ବରଣୀ ବି ଠାକୁରଙ୍କୁ ହେଇଥିଲା। ବେଲ ବରଣୀ ଗୋଟେ ଦିନ ହୁଏ, ସେଦିନ ବି ପୂଜା ପାଇଥିଲେ। ତ ଏଇଠି ଦେଖନ୍ତୁ, ନନା ଆମକୁ ନନା ଏଇଠି କୁଶବଟୁ ଆମ ହାତରେ ଦେଲେ ତାଙ୍କୁ ଆଉ ମୋତେ, ଯେହେତୁ ସଂକଳ୍ପ କରିବାର ଥିଲା। ତ ତାପରେ ଚାଉଳ ଟିକେ ଟିକେ ଦେଲେ। ଚାଉଳ ଦେଇ ସାରିଲା ପରେ ନନା ତାପରେ ୟାଙ୍କ ନାଁ ପଚାରିଲେ, ମୁଁ ୟାଙ୍କ ନାଁ କହିଲି। ଆଉ ତାପରେ ତାଙ୍କ ହଜବେଣ୍ଡଙ୍କ ନାଁ କହିଲେ। ଆଉ ତ ଏଇଠି ଆମେ ଦୁଇ ଜଣ ବାକି ରହିଯାଇଥିଲୁ। ତ ମୁଁ ସଂକଳ୍ପ କଲି। ସଂକଳ୍ପ କରି ନନା ଏଠି ପୂଜା କରୁଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କାଟିକି ଆଉ ଗୋଟେ କରୁଛି।
କର୍ମ ରୁତିରେ ରୁହନ୍ତୁ। ମୂଳ ସମାଯୁକ୍ତମ ଦତ୍ତ ବାହାଦର ମୂଳ ସମାଯୁକ୍ତମ ଦତ୍ତ ସର୍ବ ସେ।